ମ୍ୟାରେଜ୍, ଏତେ ବାଟ କେମିତି ମ୍ୟାରେଜ୍ ହେଲା, ଲାଙ୍ଗୁଏଜ କ'ଣ, ଖାଇବା, ଏଇ ସବୁ ଉପରେ ହିଁ ବେସିକାଲି କୋଶ୍ଚିନ୍। ଆପଣ ନନଭେଜ ଖାଉନାହାନ୍ତି? ଓହୋ, ଏମିତି ବହୁତ ସାରା କୋଶ୍ଚିନ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ଏତେ ସାରା କମେଣ୍ଟସ୍ ଅଛି ଯେ ତା ରିପ୍ଲାଏ ଦେବା ମୁଁ ବିଲକୁଲ ବି ରହିପାରିଲିନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣଙ୍କର ଏତେ ସାରା କୋଶ୍ଚିନ୍ ହିଁ ଅଛି, ଯୋଉଟାକି ମୁଁ ସର୍ଟ ଭିଡ଼ିଓରେ ହଁ ସମସ୍ତଙ୍କର ଗୋଟେ ଦିଟା କୋଶ୍ଚିନ୍ ଆନ୍ସର ମୁଁ ଦେଇଦେଉଛି, କିନ୍ତୁ ସବୁତକ ଆନ୍ସର ମୁଁ ବିଲକୁଲ ବି ଦେଇପାରୁନଥିଲି। ଶୋଇପଡ଼ିଲାଣି, ତ ଭାବିଲି ଏଇ ଟାଇମରେ ମୋତେ ଟିକେ ଫ୍ରି ଟାଇମ୍ ମିଳିବ ଯେ ମୁଁ ଆପଣଙ୍କର ସବୁ କମେଣ୍ଟ ରିପ୍ଲାଏ ଦେଇଦେବି। ଚାଲନ୍ତୁ, ଆପଣଙ୍କର ଯାହା ଯାହା ସବୁ କମେଣ୍ଟସ୍ ଅଛି ବା ଆପଣଙ୍କୁ ଯାହା ଯାହା କୋଶ୍ଚିନ୍ ସବୁ ପଚାରିଛନ୍ତି, ତା ଆନ୍ସର ମୁଁ ଆଜି ଆପଣଙ୍କୁ ଦେଇଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାହାର ସବୁ କ'ଣ କୋଶ୍ଚିନ୍, ପ୍ରାୟତଃ ଗୋଟେ ହିଁ ସମସ୍ତଙ୍କର କୋଶ୍ଚିନ୍ ଯେତିକି ଦେଖିଲି ଯେ ଯଦି ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଏତେ ବାଟ କେମିତି ମ୍ୟାରେଜ ହେଲା, ଲାଙ୍ଗୁଏଜ କ'ଣ, ଖାଇବା, ଏଇ ସବୁ ଉପରେ ହିଁ ବେସିକାଲି କୋଶ୍ଚିନ୍। ଆଉ ଏଠି ଯାହା ଘର ଆପଣଙ୍କର ଅଛି, ଏଇଟା ଆପଣଙ୍କ ନିଜ ଘର କି ରେଣ୍ଟରେ ଅଛନ୍ତି, ଆଉ ଆପଣ ହୋମ୍ ଟୁର୍ ଆଣନ୍ତୁ। ତ ଏଇଟା ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍, ହୋମ୍ ଟୁର୍ ଆଣନ୍ତୁ ବୋଲିକା। ତ ଚାଲନ୍ତୁ, ମୁଁ ଆନ୍ସର ଆପଣଙ୍କୁ ଦେଉଛି। ତ ମୁଁ ଏଠି ସବୁ ନୋଟ୍ କରିଦେଇଛି ମୋର ଯେତେଟା ବହୁତ ସାରା ଏମିତି କମେଣ୍ଟ ଥିଲା, କିନ୍ତୁ ମୋତେ ଯେତେଟା ଲାଗିଲା କି ହଁ, ଏଇ କୋଉ କୋଉ ଏଇ ସବୁ କୋଶ୍ଚିନ୍ ଆନ୍ସର ଦେଲେ ଠିକ୍ ରହିବ, ମୁଁ ସେଇ କୋଶ୍ଚିନ୍ ଆନ୍ସର ହିଁ ଦଉଛି। ତ ଫାର୍ଷ୍ଟ ସବୁଠୁ ଡିମାଣ୍ଡିଂ କୋଶ୍ଚିନ୍ ହେଉଛି, ଦିଦି, ଆପଣଙ୍କର ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆପଣ ଭାଇଙ୍କ ସହିତ କେମିତି ଦେଖା ହେଲେ, କେମିତି ସବୁ ଆପଣଙ୍କର ବାହାଘର ଫିକ୍ସ ହେଲା, ସେ ବିଷୟରେ। ତ ମୁଁ କହିବାକୁ ଚାହୁଁଛି ଯେ ଏଇଟା ହେଉଛି ଆମର କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ, ମାନେ ଏଇଟା ଲଭ୍ ବିଲକୁଲ ବି ନୁହେଁ। ଭାଇ ଓଡ଼ିଶାରେ ହିଁ ଜବ୍ କରୁଛନ୍ତି। ସେ ଆସିକି ରହିଲେଣି କେତେ, 24-25 ବର୍ଷ ହେଲା ସେଠି ରହିଲେଣି। ତ ଏମିତି ବାହାଘର ଖୋଜୁ ଖୋଜୁ ଆମର ଓଡ଼ିଆ ରିଲେଟିଭ ଥିଲେ, ତାଙ୍କ ମାନେ ସେ ମନ୍ଦିରରେ ଆକ୍ଚୁଆଲି ଜବ୍ କରନ୍ତି, ମାନେ ମନ୍ଦିରରେ ସେ ପୂଜା କରନ୍ତି। ତ ସିଏ ଯୋଉଠି ପୂଜା କରନ୍ତି, ସେ ଫ୍ରଣ୍ଟରେ ହେଉଛି ଆମ ରିଲେଟିଭଙ୍କ ଘର। ତ ଏମିତି ପ୍ରସ୍ତାବ ପଡୁ ପଡୁ ଆମ ମାନେ ମୋ ଘର ଲୋକ ଜାଣିଲେ। ତ ଏମିତି ବାହାଘର ସବୁ ରାଜି ରାଜି ହେଲେ, ବାହାଘର ହେଇଗଲା। ମୋର ବାହାଘରକୁ 3 ବର୍ଷ ହେଇଗଲାଣି। ତ ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ। ୟା ଉପରେ ମୁଁ ଆଉ ଗୋଟେ ଫାଷ୍ଟ ଯେତେବେଳେ ମୁଁ ଲଙ୍ଗ ଭିଡ଼ିଓ ବନେଇଥିଲି, ତ ସେଇ ବିଷୟରେ ମୁଁ ଟୋଟାଲି ଷ୍ଟୋରି କହିଦେଇଛି। ଆପଣ ଚାହିଁଲେ ମୋ ୟୁଟ୍ୟୁବରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ହେଲା। ତ ସେକେଣ୍ଡ ହଁ, ଓଡ଼ିଶାରେ ଭାଇ କଣ ଜବ୍ କରନ୍ତି? ଓଡ଼ିଶାରେ ଭାଇ ଆମର ସେଠି ଓଡ଼ିଶାରେ କଣ କଲେ, ଭୁବନେଶ୍ୱର ଗୋଟେ ଆଇୟପ୍ପା ମନ୍ଦିର ଅଛି, ଯୋଉଟା ଅଛି ଆମର ରସୁଲଗଡ଼ ଜିଜିବି କଲୋନୀ କିନା। ତ ସେଇ ମନ୍ଦିରରେ କିନା ସିଏ ଆମର ଯିଏ ମେନ୍ ପୂଜାରୀ, ତ ସେ ପୂଜା କରନ୍ତି। ତାଙ୍କ ଜବ୍ ହଉଛି ସେଗୁଟା। ଓଡ଼ିଶାରେ ଘର କୋଉଠି, କେରଳାରେ ଘର କୋଉଠି? ହଁ, ଓଡ଼ିଶାରେ ଘର ହଉଛି ମୋର ହଉଛି ଆମର ଭୁବନେଶ୍ୱର, ମାନେ ଆମ ନିଜ ଗାଁ କହିଲେ ଦେଖଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନା ରମଣଭୂମି, ଆପଣ ଜାଣିଥିବେନି, ମଳିପଡ଼ା ରମଣଭୂମି ଜାଣିଥିବା ସେପଟେ। କିନ୍ତୁ ମୋର ସ୍କୁଲିଂ, ମାନେ ସ୍କୁଲ ପଢା ସରିଲା ପରେ କଲେଜ ଏଇଠି ଭୁବନେଶ୍ୱରରେ ମୁଁ କରିଛି। ତ ଭୁବନେଶ୍ୱରରେ ଆମେ ସମସ୍ତେ ଅଛୁ। ବାକି କେରଳାରେ ହଉଛି ମୋ ଘର। ମୁଁ ପ୍ରଥମେ ଯେମିତି ପଚାରିଥିଲେ ଯେ ଆପଣ କେରଳାରେ ଘର କୋଉଠି, ତ ମୁଁ ସେଟା ପତନମତିଟା ଡିଷ୍ଟ୍ରିକ୍ଟ କହୁଥିଲି, କିନ୍ତୁ ଆମର ହଉଛି ଆକ୍ଚୁଆଲି ଆଲେପି ଡିଷ୍ଟ୍ରିକ୍ଟ। ମାନେ ମୁଁ ବି କନଫ୍ୟୁଜ ଥିଲି ଯେ ଆମ ହଜବେଣ୍ଡ କହୁଥିଲେ ଯେ ପତନମତିଟା ଆଉ ଆଲେପିଟା ବର୍ଡରରେ ଏମିତି ଯାଉଛି ବୋଲି, କିନ୍ତୁ ଆମର ପର୍ଟିକୁଲାର ହଉଛି ଆଲେପି ଡିଷ୍ଟ୍ରିକ୍ଟ। ଆପଣ 15 ଜାଣିଥିବେ ଆୟପ୍ପାଙ୍କ ଯୋଉଟା ଜନ୍ମ ସ୍ଥାନ, ତ ସେଇଠୁ ଆମ ଘର 5-6 କିଲୋମିଟର ହଉଛି ଆମ ଘର। ତ ବୁଝିଲେ ତ, ଏବେ କେରଳାରେ ମୁଁ ଆଲେପି ଡିଷ୍ଟ୍ରିକ୍ଟ। ମତେ ଯିଏ ପଚାରୁଛି, ମୁଁ ଆଲେପି ଡିଷ୍ଟ୍ରିକ୍ଟ ହିଁ କହୁଛି। ଆଉ ତାପରେ ଆଉ ଜଣେ ପଚାରନ୍ତି ଭଉଣୀଟେ, କୋଉ ଲାଙ୍ଗୁଏଜରେ ସବୁ କଥା ହୁଅ? ତ ଅବଭିୟସଲି ଏଠି କେହି ଓଡ଼ିଆ ତ କେହି ବୁଝି ହିଁ ନଥିବେ, ମାଲାୟାଲମରେ କଥା ହବାକୁ ପଡେ। ଆଉ ସେ ଲାଙ୍ଗୁଏଜ ବହୁତ କଷ୍ଟରେ, ମାନେ କହିଲା ଭଳିଆ ବହୁତ କଷ୍ଟରେ ମୁଁ ସେ ଲାଙ୍ଗୁଏଜ ଶିଖିଛି। ତ ଏବେ ଶାଶୁ ସହିତ ମୁଁ ମାଲାୟାଲମ ଲାଙ୍ଗୁଏଜରେ କଥା ହଉଛି, ଆଉ ଶବରୀ ଗୋଟେ ମାଲାୟାଲମ କହୁଛି, ଓଡ଼ିଆ କହୁଛି, ସେ ଦିଟାକୁ ମିକ୍ସ କରି କହୁଛି। ଯେତେବେଳେ ମାଲାୟାଲମ କହୁଛି, ସେତେବେଳେ ସମସ୍ତେ ବୁଝିପାରୁନି, ଯେତେବେଳେ ଓଡ଼ିଆ କହୁଛି, ସେତେବେଳେ କେହି ବୁଝିପାରୁନାହାନ୍ତି। ତ ମାଲାୟାଲମ ହିଁ ଚାଲିଛି ଏଠି, କାହିଁକି ଦେଖନ୍ତୁ, ଶାଶୁ ଅଲଗା କିଛି ଭାଷା ଜାଣିନାହାନ୍ତି। ତ ମୋତେ ଯେତେ ଜଲ୍ଦି ମୁଁ ସେତେ ଲାଙ୍ଗୁଏଜ ଶିଖିବି, ସେତେ ଜଲ୍ଦି ସମସ୍ତଙ୍କ ପାଇଁ ବହୁତ ଭଲ। ତ ଶିଖିଗଲି। ଆଉ ତାପରେ ଆଉ ଜଣେ ପଚାରିଥିଲେ, ହଁ, ସବୁବେଳେ ମୁଣ୍ଡ କଣ ପାଇଁ ଧୋ ବୋଲି। ସେଇଟା ମୁଁ ଆପଣଙ୍କୁ ଆଉ ଥରେ ବି ରିପ୍ଲାଏ କରୁଛି। ମୁଣ୍ଡ ଧୋଇବାର ଏପଟେ ସେଇଭଳିଆ ନିୟମ ହିଁ ଅଛି, ସବୁଦିନ ମୁଣ୍ଡ ଧୋଇକି ଗାଧେଇବ, ଯୋଉଟା କି ଆମର ମାନେ କଣ ସ୍ୱଚ୍ଛ ବୋଲିକି ଆମେ ଭାବୁଛେ। ତ ମୋର ବି ଅଭ୍ୟାସ ହେଇଗଲାଣି ସବୁଦିନ ମୁଣ୍ଡ ଦେଇ ଗାଧେଇବା। ତ ମତେ ସେମିତି କିଛି ପ୍ରୋବ୍ଲେମ, ଫାଷ୍ଟ ପ୍ରୋବ୍ଲେମ ଲାଗୁଥିଲା, ବଟ୍ ଏବେ ସେମିତି କିଛି ବି ପ୍ରୋବ୍ଲେମ ନାହିଁ। ପାଇଲେ ନା ଆନ୍ସର? ନନଭେଜ ଖାଉନି ଆପଣ? ଆପଣଙ୍କ ଘରେ ସବୁବେଳେ ଭେଜର ହଉଛି, ଆପଣ ଘରେ କଣ ନନଭେଜ ଖାଉନାହାନ୍ତି ନା ଆପଣ ଘରେ ନନଭେଜ ପଶୁନି? ଏଇଟା ସମସ୍ତିଙ୍କର ଗୋଟିଏ ହିଁ କୋଶ୍ଚିନ୍, ନନଭେଜ ଆପଣ କଣ ପାଇଁ ଖାଉନାହାନ୍ତି?
ମୁଁ ନନଭେଜ ଆଗରୁ ଖାଉଥିଲି, ବଟ୍ ଏବେ ମୋତେ ଇଣ୍ଟରେଷ୍ଟ ଏତେ କମିଗଲା, ତ ନନଭେଜ ଖାଇବା ମୁଁ ଟୋଟାଲି ବନ୍ଦ କରିଦେଲି। ସେମିତି କେହି ଖାଉନାହାନ୍ତି, ତ ନନଭେଜ ଘରେ ଆଉ ଟୋଟାଲି ହଉନି, ବିଲକୁଲ ବନ୍ଦ ହିଁ ହେଇଯାଇଛି। ତାପରେ ଓଡ଼ିଆ ଖାଇବା କଣ ଘରେ ବନଉନାହାନ୍ତି କି? ଓଡ଼ିଆ ଖାଇବା ମୁଁ ଘରେ ବନେଇ। ଦେଖନ୍ତୁ, ଭଜା ହେଲେ ସେ ଓଡ଼ିଆରେ ହିଁ ଯାଉଛି। ଖାଲି ଭଜାରେ ଯେ ନଡ଼ିଆ ପକେଇଦେଲେ ସେଟା ତରଣ ହେଇଯାଉଛି, ସେତିକି ହିଁ କଥା। ଆଉ ସେମିତି ଓଡ଼ିଆ ଡାଲମା ହେଉ କି ଯାହା ଯେକୌଣସି ଜିନିଷ ହଉ, ମତେ ଯେତେବେଳେ ଇଚ୍ଛା ହବ ସେତେବେଳେ ମୋର ବନେଇ ଖାଇଦିଏ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଓଡ଼ିଶା କଣ ପାଇଁ ଭାଇଙ୍କ ସହିତ ଗଲେନି? ଓଡ଼ିଶା ଆକ୍ଚୁଆଲି ଗଲେନି, ମୁଁ ସେଠି ଯେତେବେଳେ ଯାଇଥିଲି, ଏଠି ଯେତେବେଳେ ଆଗରୁ ଥିଲି, ତାପରେ ମୁଁ ଯାଇଥିଲି ସେଠି, ମତେ ପୁରା ଏକଲା ହିଁ ଲାଗେ, ବୋରିଂ ଫିଲ୍ ହୁଏ। ମାନେ ସେଠି ବିଲକୁଲ ମତେ ବାଗ ହିଁ ଲାଗେନି। ଆଉ ଏଠି ବି ଏକାଳେ ମା ହିଁ ରହୁଛନ୍ତି, ତ ତାଙ୍କୁ ଛାଡ଼ି ଆମେ ସେଠି ଯାଇ ସମସ୍ତେ ରହିପାରିବୁ ନା। ପୁଅ ବି ଛୋଟ ଅଛି, ତ ଚାହିଁଲେ ଏପଟ ସେପଟ ହେଇପାରିବ। ଟିକେ ମାନେ ବଡ ହେଲା ପରେ, ସ୍କୁଲ ଗଲା ପରେ ଆଉ କୁଆଡେ ବି ଯାଇ ହବନି। ତ ସେଥିଲାଗି ମତେ ବି ଟିକେ ଭଲ ଲାଗୁଛି ଶାଶୁଙ୍କ ସହିତ। ସେ ତାଙ୍କର ବି ଇଚ୍ଛା ହଉଥିବ ତାଙ୍କ ନାତି ସହିତ ଖେଳିବା ପାଇଁ କି କଥା ହେବା ପାଇଁ କି ତାର ଛୋଟ ଛୋଟ ହରକତ ଦେଖିବା ପାଇଁ। ତ ସେଥି ମତେ ଓଡ଼ିଶାଠୁ ଏଠା ମତେ ବେଶୀ କମ୍ଫର୍ଟେବଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ଅଛି ମୁଁ ଏଠି ଆଉ ଅଛି, ଯାହାହେଲେ ଏଠି ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ରହିବି। ଯିବା ଆସିବା ଚାଲିବ ନା ଏଠି ପରମାନେଣ୍ଟ ନା ସେଠି ପରମାନେଣ୍ଟ, ଚାଲିଥିବ ଆଉ। ତାପରେ ଆଉ ଗୋଟେ ଅଛି କଣ, ଓଡ଼ିଶାରେ କଣ ଆପଣଙ୍କର ନିଜ ଘର? ନାଇଁ, ଓଡ଼ିଶା ସେଟା ଆମ ନିଜ ଘର ନୁହଁ, ଆମେ ରେଣ୍ଟରେ ଅଛୁ। ଆଉ ଏଠା ଆପଣଙ୍କ ନିଜ ଘର କି କେରଲା ଆପଣ ନିଜ ଘର? ହଁ, ଏଟା ଆମ ନିଜ ଘର। ମାନେ ଏଟା ଆମର ବହୁତ ବଡ ଏରିଆ ଅଛି। ଆଉ ଏଇ ଯୋଉ ଏରିଆ ଯେତେବେଳେ ସଜି, ସେ ସବୁ ମାଙ୍କ ନାଁରେ ହିଁ ପ୍ରପର୍ଟି ଅଛି। ମାନେ ବହୁତ ବଡ ଏରିଆ। ମୁଁ ସିନା ଖାଲି ଘରର ଦେଖୁଛି ଭିଡିଓ କେତେଟା, ଆଉ ବାହାରେ ଏମିତି ଛୋଟ ମୋଟ ଜିନିଷ, ବଟ୍ ଏରିଆ ଆମର ବହୁତ ବଡ। ତ ତା ଭିଡିଓ ବନେଇବି ଯେତେବେଳେ ହୋମ ଟୁର କରିବି, ସେତେବେଳେ ସବୁଠୁ ଭିଡିଓ ମୁଁ ବନେଇବି। ଦିଦି, ଆପଣ ଖାଇବାରେ କୋଉ ତେଲ ୟୁଜ୍ କରନ୍ତି? ଅବଭିୟସଲି ଆମର ନଡ଼ିଆ ତେଲ ହିଁ ୟୁଜ୍ ହୁଏ। ମାନେ ଏଠା ଆପଣ ଜାଣିଥିବେ, ସବୁଥିରେ ନଡ଼ିଆ ତେଲ ହିଁ ପଡେ, ତ ନଡ଼ିଆ ତେଲ ହିଁ ଖାଇବା ବନିଆ ହଉଛି। ଆଉ ଗୋଟେ ସବୁଠୁ ବଡ, ମାନେ ସମସ୍ତେ ଯୋଉ ପଚାରନ୍ତି, ଦିଦି ଆପଣ ଲଙ୍ଗ ଭିଡିଓ ସବୁବେଳେ ଆଣନ୍ତି। ସବୁବେଳେ ଆକ୍ଚୁଆଲି ଲଙ୍ଗ ଭିଡିଓ ଆଣିବା ଜମା ବି ମୋ ପକ୍ଷେ ତ ବିଲକୁଲ ବି ସମ୍ଭବ ନୁହଁ। ଛୋଟ ଛୁଆ ଅଛି। ହଁ, ଏମିତି ସର୍ଟ ଭିଡିଓରେ କଣ କ୍ୟାମେରା ଟିକେ ଏମିତି ବୁଲେଇ ତ କାମ ସରିଲା, ତାପରେ ଅଲଗା ଯେକୌଣସି ସର୍ଟ ନେଇପାରିବ। ଲଙ୍ଗ ଭିଡିଓ କରିବା ପାଇଁ ଯାହା ହେଲେ ଗୋଟେ କ୍ୟାମେରାଟା ଫୋକସ୍ କରି 2 ମିନିଟ୍ 3 ମିନିଟ୍ ରଖିବାକୁ ପଡିବ, ଯୋଉଟା ଶବରୀ ବିଲକୁଲ କରେଇ ଦବନି। ଆଉ ଲଙ୍ଗ ଭିଡିଓ କଣ, ସେଇଆକୁ ସେଇଆ, ଖାଇବା ପିଇବା, ବସିବା ଶୋଇବା, ତ ସେଇଆକୁ ହିଁ ଅଛି। ଗୋଟେ ବାହାରକୁ ଗଲେ ମତେ ବହୁତ ସାରା ଚାନ୍ସ ମିଳିଛି ଲଙ୍ଗ ଭିଡିଓ ବନେଇବା ପାଇଁ। ବାହାରକୁ ଗଲା ବେଳକୁ କି ସେଠି ବାହାଘର ଗଲା କି ଆମେ ତାମିଲନାଡୁ ଯାଇଥିଲୁ, କିନ୍ତୁ ଶବରୀ ସେସବୁ ବିଲକୁଲ ମତେ କରେଇଦେଲେନି। ମୁଁ ଗୋଟେ ଥର ଆଣିଥିଲି, ତାମିଲନାଡୁ ଯେବେ ଆମେ ଯାଇଥିଲୁ ତେନକାସୀ ମନ୍ଦିର, ସେଥିରେ ମୁଁ ଲଙ୍ଗ ଭିଡିଓ ବନେଇବା ପାଇଁ କିଛି କିଛି ସର୍ଟ ମୁଁ ନେଇଥିଲି। ହେଲେ ସେ ସର୍ଟ ଭିଡିଓରେ ମୁଁ ଯେତେବେଳେ ସବୁ ଭଏସରେ ଦେଇ ସାରିଲି, ଅଟୋମେଟିକ ମୋ ଲଙ୍ଗ ଭିଡିଓ ସହିତ ଡିଲିଟ୍ ହେଇଯାଇଛି। ମାନେ ଟୋଟାଲି ଯଦି ମୁଁ କଣ କରେ ନା, ଯେତେବେଳେ କୌଣସି ଭିଡିଓ ବନାଏ, ମୋର କମ୍ପ୍ଲିଟ୍ ହେଇଗଲା, ମୁଁ ଟୋଟାଲ ଭିଡିଓ ହିଁ ଡିଲିଟ୍ କରିଦିଏ। ତ ସେଥିରେ ମୋ ସେ ଲଙ୍ଗ ଭିଡିଓ ହିଁ ପଳେଇଲା। ତ ଏମିତି ଲଙ୍ଗ ଭିଡିଓ ମୁଁ ବିଲକୁଲ ଡିଲିଟ୍ ନାହିଁ ବନେଇ ଆଣିବି ଯେତେବେଳେ ମୋତେ ଠିକ୍ ଠାକ୍ ଲାଗିବ ଯେ ହଁ, ଲଙ୍ଗ ଭିଡିଓ ଆସିଲା ଭଳିଆ, ସେତେବେଳେ ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଲଙ୍ଗ ଭିଡିଓ ଆଣିବି। ଏବେ କିନ୍ତୁ ସର୍ଟ ଭିଡିଓ ହବ। ଯେପର୍ଯ୍ୟନ୍ତ ପୁଅ ଠିକ୍ ସେ ମାନେ ସବୁ ଜିନିଷ ନିଜେ ନିଜେ ନ ଇଏ କରୁଛି, ତ ସେ ପର୍ଯ୍ୟନ୍ତ ମୋତେ ଲଙ୍ଗ ଭିଡିଓ ଆଣିବା ବହୁତ ଅସମ୍ଭବ। କାହିଁକିନା ତା ଆଗରେ କ୍ୟାମେରା ଦେଖିଲେ ହିଁ ସେ କ୍ୟାମେରା ଧରିକି ହିଁ ପଳଉଛି। ତ ସେମିତି ଲଙ୍ଗ ଭିଡିଓ କରିପାରିନି। ଟ୍ରାଏ କରିବି ଆପଣମାନଙ୍କ ପାଇଁ ଲଙ୍ଗ ଭିଡିଓ ଆଣିବା ପାଇଁ। ଆଉ ଗୋଟେ କଣ, ହଁ ଦିଦି, ଆପଣ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି ତାର ଲିଙ୍କ ଦିଅନ୍ତୁ। ଅଫଲାଇନରୁ ବାଇ କରୁଛନ୍ତି, ଅନଲାଇନରୁ ବାଇ କରୁଛନ୍ତି? ତ ମୁଁ ପ୍ରାୟତଃ ମୋର ଡ୍ରେସ୍ ଅଫଲାଇନରୁ ବାଇ କରେ, ଏଇ ଯୋଉ ନାଇଟି ହେରିକା ସବୁ। ବାକି ଚୁଡ଼ିଦାର ହେରିକା ଅନଲାଇନରୁ ବାଇ କରେ। ତ ନାଇଟି ହେରିକା ଲିଙ୍କ ତ ମୁଁ ଆପଣଙ୍କୁ ଦେଇପାରିବିନି। ଯଦି ମୁଁ କେତେବେଳେ ଅନଲାଇନରୁ ବାଇ କଲି, ଆପଣଙ୍କୁ ନିଶ୍ଚିନ୍ତ ଲିଙ୍କ ଦେବି। ଖୁସି ତ? ଆଉ ଜଣେ ଭଉଣୀ ପଚାରିଥିଲେ, ଦିଦି ଆପଣଙ୍କ ଲିପଷ୍ଟିକ ଲଗଉନାହାନ୍ତି? ଆକ୍ଚୁଆଲି ସତରେ ମୁଁ କିଛି ବି ଲଗାଏନି, ଇଭେନ୍ ପାଉଡର କ୍ରିମ୍ ବି ଲଗାଏନି, ବାସ୍ ସିନ୍ଦୁର ଟିକେ ଲଗାଇ କାମ ସରିଲା, ଏତିକି ମତେ ବହୁତ ବଢିଆ ଲାଗିଲା। ମାନେ ମତେ ଲାଗିଛି ମୋ ନ୍ୟାଚୁରାଲ ବ୍ୟୁଟି ପାଇଁ ଏଇଟା ବହୁତ ଭଲ। ଲିପଷ୍ଟିକ, ପାଉଡର, କ୍ରିମ୍ ଏଇଟା ବିଲକୁଲ ବି ନାହିଁ। ପାଉଡର କ୍ରିମ୍ କେତେବେଳେ, ଲିପଷ୍ଟିକ ତ ବିଲକୁଲ ବି ନାହିଁ, କାରଣ ମତେ ଏଇଟା ଖାସ୍ ଲାଗେନି। ପ୍ରଥମରୁ ଯେତେବେଳେ ସ୍କୁଲ କଲେଜ ପଢିଲି ସେତେବେଳେ ବି ନାହିଁ। ତ ନାହିଁ, ଇଚ୍ଛା ନାହିଁ ମତେ ଏମିତି, ମତେ ମୋ ନିଜକୁ ବହୁତ ବଢିଆ ଲାଗେ, ସେଥିପାଇଁ ମୁଁ ଲଗାଏନି। ଆଉ ଜଣେ ମାଉସୀ ବି ସେ ପଚାରନ୍ତି, ଓଡ଼ିଆ ଝିଅ ଆପଣ ଶାଢ଼ୀ କାହିଁ ପିନ୍ଧୁନାହାନ୍ତି? ଶାଢ଼ୀ ନ ପିନ୍ଧିବାର ଏଠି ବହୁତ ସାରା ରିଜନ୍ ଅଛି। ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଏଠିକି ଆସିଥିଲି, ତ ଆସିବା ପରେ ମୁଁ ଶାଢ଼ୀ ହିଁ ପିନ୍ଧେ, ସୂତା ଲୁଗା ପିନ୍ଧେ। ତ ମତେ ସମସ୍ତେ ଅନେଇକି ରୁହନ୍ତି, ରୋଜି କୁଆଡ଼େ ଯାଉଛ କି, କୁଆଡ଼େ ଯିବାର ଅଛି, ବହୁତ ସାରା ସମସ୍ତେ ପଚାରନ୍ତି। ତ ମା ବି ମତେ ଏତେଟା ଫୋର୍ସ କରନ୍ତି ଶାଢ଼ୀ ପିନ୍ଧିବୁ। ମା କହନ୍ତି, ତୋ ଇଚ୍ଛା, ତୋତେ ଯୋଉଟା କମ୍ଫର୍ଟେବଲ ତୁ ସେଟା ପିନ୍ଧେ। ତ ଯେହେତୁ ବେବି ହେଲା ପରେ ଫିଡ୍ କରିବା ପାଇଁ ସୁବିଧା ହବ, ତ ସେଥିଲାଗି ମୁଁ ନାଇଟି ପିନ୍ଧୁଛି। କେତେବେଳେ ଚୁଡ଼ିଦାର, ଅକେଜନ ମାନଙ୍କରେ ଶାଢ଼ୀ ପିନ୍ଧେ କି କୋଉଠି ମନ୍ଦିର ଗଲା ବେଳକୁ ଶାଢ଼ୀ ପିନ୍ଧେ। ରେଗୁଲାରଲି ଶାଢ଼ୀ ପିନ୍ଧିଲେ ଏଇଠି କଣ କିଏ ଶାଢ଼ୀ ପିନ୍ଧୁନାହାନ୍ତି। ଆଉ ଯଦି ମୁଁ ଏକୁଟିଆ ଶାଢ଼ୀ ପିନ୍ଧୁଛି, ତ ମୋତେ ହଜାର ଲୋକ ହଜାର କୋଶ୍ଚିନ୍ କରୁଛନ୍ତି। ତ ମୋତେ ଯେତେବେଳେ ଇଚ୍ଛା ହୁଏ, ମୋ ମନ ଯେତେବେଳେ ପସନ୍ଦ ହୁଏ, ସେତେବେଳେ ମୁଁ ଶାଢ଼ୀ ପିନ୍ଧେ। ଆଉ ତା ଛଡ଼ା ସେମିତି କିଛି ନାହିଁ। ତ ଆଉ ଗୋଟେ କୋଶ୍ଚିନ୍ଟେ ଅଛି ଆପଣଙ୍କର, ଆପଣଙ୍କର ନାହିଁ, ମାନେ ମୁଁ କହିଥିଲି ଯେ ମୁଁ ହୋମ୍ ଟୁର୍ କରିବି ବୋଲି। ସେଥିରେ ବହୁତ ଜଣ ଭାଇ ଭଉଣୀ ୟେସ୍ ଲେଖିଥିଲେ ଯେ ଆପଣ ହୋମ୍ ଟୁର୍ କରନ୍ତୁ ବୋଲିକା। ତ ଯେତେବେଳେ ହୋମ୍ ଟୁର୍ କରିବା ପ୍ଲାନିଂ ଥିଲା, ତ ମୋ ହଜବେଣ୍ଡ କହିଥିଲେ ମୁଁ ହୋମ୍ ଟୁର୍ କରିବା ବୋଲିକା, ତ ସିଏ ବି ହଁ କରିଥିଲେ। ତ ମୁଁ ଭାବିଥିଲି ଯେ ରବିବାର ଦେଖିକି ଗୋଟେ ଦିନ ଘର ପୁରା ସୁନ୍ଦର କରି ସଜାସଜି କରି ହୋମ୍ ଟୁର୍ କରିବି। ଦେଖିଲା ବେଳକୁ ବାବୁଙ୍କର ହଠାତ୍ ଟିକେଟ୍ କଲେ, ହଠାତ୍ ସେ ଓଡ଼ିଶା ପଳେଇଲେ। ଆଉ ମୁଁ ଏକା ହୋମ୍ ଟୁର୍ କରିବା ମୋତେ ଟିକେ ମାନେ ଅସମ୍ଭବ ଲାଗୁଛି, କାହିଁକି ନା ମୋ ପୁଅ ବି କଣ କରୁଛି ନା 3-4 ଦିନ ହେଲା ସକାଳେ ବିଲକୁଲ ବି ଶୋଉନି, ଅଳ୍ପ ଟାଇମ୍ ପାଇଁ ଶୋଉଛି, ଯୋଉଥିଲାଗି ମୋତେ ଲାଗୁନି ଯେ ମୁଁ ହୋମ୍ ଟୁର୍ କରିପାରିଲା ଭଳିଆ ଏବେ। କାହିଁକିନା ଦେଖନ୍ତୁ, ହୋମ୍ ଟୁର୍ କଲାବେଳେ ସବୁ ଜାଗା ବୁଲେଇକି ଦେଖେଇକି କହିଲା ବେଳକୁ ଟିକେ ସମୟ ଯାହାହେଲେ ଦରକାର। ଆଉ ସବୁରେ ମୋତେ ଲାଗୁନି ସେଟା କରେଇଦେଲା ଭଳିଆ। ତଥାପି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ହୋମ୍ ଟୁର୍ କରିକି ଦେବି ବୋଲି। ମୁଁ ହୋମ୍ ଟୁର୍ ଆପଣଙ୍କୁ ପୁରା ଜାଗା ବନେଇକି ଦେଖେଇକି ଦେଖେଇବି। ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ବ୍ୟାକଗ୍ରାଉଣ୍ଡ କଣ୍ଢେଇ ଗୁଡ଼ା ଯେମିତି ଟଙ୍ଗା ହେଇଥାଏ, ତ ଟଙ୍ଗା କଥା ନୁହଁ, ସବୁରେ ଖଟ ସାରା ଖେଳିକି ପକଉଛି, ତ ସେଥିଲାଗି ମୁଁ ତାକୁ ଟଙ୍ଗେଇକି ରଖିଦେବି। ତାକୁ ଯେତେବେଳେ ଦରକାର କଣ୍ଢେଇ, ମୁଁ ତା ହାତରେ ନେଇ ଧରିଦେବି, ସେ ଖୁସି, ମୁଁ ବି ଖୁସି। ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କର ମୁଁ ଯେତେ କୋଶ୍ଚିନ୍ ଆନ୍ସର ଦେଲି, ଯଦି ତା ବ୍ୟତୀତ ଆଉ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ ମୋତେ ପଚାରି ପାରିବେ। ରହୁଛି, ନମସ୍କାର।